ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମୂଷା ଉପାଖ୍ୟାନ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦଳ ପରିଚାଳନାକୁ ନେଇ କଟାକ୍ଷ କରିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଭର୍ତ୍ତୃହରି, ବୈଜୟନ୍ତ, ଅନଙ୍ଗ ଉଦୟ, ତଥାଗତ ଓ ବିଜୟଶ୍ରୀଙ୍କ ଉଦାହରଣ ଦେଇ ସିଂହମାନେ କିଭଳି ଦଳରେ ଅପଦସ୍ଥ ହେଉଛନ୍ତି ତାର ଅବତାରଣା କରିଛନ୍ତି ନିଜେ ଖବରକାଗଜ ଲେଖାରେ। ଏହି ନେତାମାନେ ଜଣେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ, ହେଲେ ଏମାନଙ୍କୁ ଦଳରେ ଉପେକ୍ଷା କରାଯାଉଥିବା ଲେଖିଛନ୍ତି ନିରଞ୍ଜନ।
ନିରଞ୍ଜନଙ୍କ ମୂଷା ଉପାଖ୍ୟାନ, ବିଜେଡି ମୂଷାଙ୍କ ଦଳ, ଯିଏ ସିଂହ ହେବ ସେ ବିଦା ହେବ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମୂଷା ଉପାଖ୍ୟାନ ପ୍ରମୁଖ ଖବରକାଗଜ ସମ୍ବାଦରେ ପ୍ରବନ୍ଧ ଲେଖି ବିସ୍ଫୋରଣ ସୃଷ୍ଟି କରିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ବିଜୁ ଜନତା ଦଳରେ ଦେଖାଦେଇଥିବା ଅସ୍ଥିରତାକୁ ଉଦାହରଣ କରି ବିଜେଡି ସୁପ୍ରିମୋଙ୍କ ଆଡ଼କୁ ଛାଡ଼ିଛନ୍ତି କଟାକ୍ଷ ବୋମା। ଲେଖିଛନ୍ତି, ବିଜେଡି ମୁଖିଆ ନବୀନଙ୍କ ମାନସିକତା ହେଉଛି ମୂଷାମାନଙ୍କ ଦଳ ଗଠନ କରିବା। କାରଣ ବିଜେଡିରେ ଯେଉଁମାନେ ସିଂହ ବା ସିଂହ ହେବାକୁ ପ୍ରୟାସ କରିଛନ୍ତି ତାଙ୍କୁ ବିଜେଡିରୁ ବିଦା ହେବାକୁ ପଡ଼ିଛି। ବିଜୟ ମହାପାତ୍ର, ନଳିନୀ ମହାନ୍ତି ଓ ରାମକୃଷ୍ଣ ପଟ୍ଟନାୟକଙ୍କୁ ଦଳରୁ ବିଦା କରାଯାଇଥିବା ସେ ଉଦାହରଣ ଦେଇଛନ୍ତି।
କଂଗ୍ରେସ ବହୁତ ଦିନ ରହିଯିବା ଦ୍ୱାରା, ବାମପନ୍ଥୀ ଦଳ ୱେଷ୍ଟବେଙ୍ଗଲରେ ବହୁତ ଦିନ ରହିବା ଦ୍ୱାରା ତାଙ୍କ ଦଳର ଯେଉଁ ପରିଣାମ ହେଲା, ବିଜେଡ଼ି ବହୁତ ଦିନ ରହିଲା ପରେ ମଧ୍ୟ ସେଭଳିଆ ଯଦି ସେମାନେ ସତର୍କ ନ ହୁଅନ୍ତି ସେଇଭଳି ପରିମାଣ ହେବ। ଯଦି ଶାସନ ହୁଗୁଡ଼ି ଯାଏ, ଶାସନ ଯଦି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାମି ବଢ଼େ, ସେଟା କାହାର ଆଫେକ୍ଟ କରିବ? ସେ ରାଜ୍ୟକୁ ଆଫେକ୍ଟ କରିବ, ଓଡ଼ିଶା ଲୋକଙ୍କୁ ଆଫେକ୍ଟ କରିବ।
ନିରଞ୍ଜନ ଆହୁରି ଲେଖିଛନ୍ତି, ବିଜେଡିରେ ଯିଏ ମୂଷା ହେବାକୁ ମନା କରିବ ତାକୁ ଅପଦସ୍ଥ କରାଯିବ। ଏହି କ୍ରମରେ ସେ କେତେଜଣ ବରିଷ୍ଠ ବିଜେଡି ନେତାଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ପୁଅ ଭର୍ତ୍ତୃହରି ମହତାବଙ୍କୁ କିଭଳି ଦଳ ଭିତରେ ବୟାନବାଜିରେ ଅପଦସ୍ଥ କରାଯାଉଛି ତାର ଅବତାରଣା କରିଛନ୍ତି ନିରଞ୍ଜନ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରେ ଧୀରେ ଧୀରେ କୋଣଠେସା ହୋଇଯାଉଥିବା ଉଦାହରଣ ମଧ୍ୟ ଦେଇଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଏପରିକି ସେ ବିଜେଡିରେ ନଥିଲା ପରି ଅନୁଭବ ହେଉଥିବା ଲେଖିଛନ୍ତି। ନିଜଠାରୁ କନିଷ୍ଠ ନେତାଙ୍କ ଅଧୀନରେ କାମ କରୁଥିବା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଦଳରେ ପ୍ରଭାବ ହରାଇଥିବା ନିରଞ୍ଜନ ଇଙ୍ଗିତ କରିଛନ୍ତି। ପ୍ରଶାସନିକ ଦକ୍ଷତା ଥିବା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ କିଭଳି ଦଳରେ ଉପେକ୍ଷିତ ତାହା ସୂଚାଇ ଦେଇଛନ୍ତି। ନବୀନଙ୍କ ଦୟାରୁ ତଥାଗତଙ୍କୁ ମିଳୁଛି ଟିକେଟ ଓ ତାଙ୍କୁ ମଧ୍ୟ ବିଭିନ୍ନ ବାଟରେ ଅପଦସ୍ଥ କରାଯାଉଥିବା କଥା ଲେଖିଛନ୍ତି ନିରଞ୍ଜନ। ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସେ ସୁଯୋଗ୍ୟ ସନ୍ତାନ। ଏହି କ୍ରମରେ ବି ଯୋଡ଼ି ହୋଇଛନ୍ତି ଆଉ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ। ଦଳୀୟ ବାଧ୍ୟବାଧକତା ତାଙ୍କୁ ମଧ୍ୟ ଚୁପ୍ କରିଦେଇଥିବା ଇଙ୍ଗିତ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
କଂଗ୍ରେସର ଅବସ୍ଥା ଆମେ ଯାହା ଜାଣିଛୁ, ମାରେ ନା ମୁଁ ମଲିଣି, ତେଣୁ ସେ ସମ୍ପର୍କରେ ନିଜ ଦଳ ସଜାଡ଼ନ୍ତୁ, ଅନ୍ୟ ଦଳ ସମ୍ପର୍କରେ ମତ ରଖିବା କେତେ ସମୀଚୀନ ସେ ନିଜକୁ ପଚାରନ୍ତୁ। ବିଜୁ ଜନତା ଦଳରେ ଯେତେ ଅଛନ୍ତି ସମସ୍ତେ ସିଂହ, କେହି ଜଣେ ବି ଏଠି ମୂଷା ନାହାନ୍ତି। ସ୍ୱାଭାବିକ ପ୍ରକ୍ରିୟାରେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ହେଲା ପରେ ମନରେ ସିଂହର ଭାବ ପଳେଇ ଆସେ।
ରାଜନୀତିରେ ଦୀର୍ଘଦିନର ଅଭିଜ୍ଞତା ଥିବା ନିରଞ୍ଜନ ପଟ୍ଟନାୟକଙ୍କ ବିଜେଡି ସୁପ୍ରିମୋ ନବୀନଙ୍କ ଦଳ ପରିଚାଳନା ନେଇ ଏଭଳି କଟାକ୍ଷ ରାଜନୈତିକ ଆଲୋଡ଼ନ ସୃଷ୍ଟି କରିଛି। ପଞ୍ଚାୟତ ନିର୍ବାଚନରେ ବିଜେପିର ଅଭ୍ୟୁଦୟ ପରେ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ଯେଉଁଭଳି ଖୋଲାଖୋଲି ସାମ୍ନାକୁ ଆସିବାରେ ଲାଗିଛି, ସେହି ପରିପ୍ରେକ୍ଷୀରେ ଜଣେ ଅଭିଜ୍ଞ ରାଜନେତାଙ୍କ ଏହି ମୂଷା ଉପାଖ୍ୟାନ ଚର୍ଚ୍ଚା ପାଇଁ ଅଧିକ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।